ହେଲାଣି ବୁକିଂ କଲେଣି, କିନ୍ତୁ ଗ୍ୟାସ୍ ମିଳୁନି। ସବୁଠି ହାହାକାର, ଗ୍ୟାସ୍ କେବେ ମିଳିବ? ଲାଇନ୍ ପରେ ଲାଇନ୍ ଲୋକ। ସକାଳୁ ଦିନ 4ଟା ହୋଇଯାଉଛି, କିନ୍ତୁ ଗ୍ୟାସ୍ ମିଳୁନାହିଁ। ଯେତେବେଳେ ଗଲେ ଖାଲିଟାରେ ଫେରି ଆସୁଛନ୍ତି। ଘରେ ଖାଇବେ କ'ଣ? ସରକାରକୁ ଅନୁରୋଧ ମଧ୍ୟ କଲେଣି। ସବୁଠି ସମାନ ଦୃଶ୍ୟ। ଖଣ୍ଡଗିରି ପଡ଼ିଆଠୁ ଆରମ୍ଭ କରି ନୟାପଲ୍ଲୀ, ବମିଖାଲିର ସବୁଆଡୁ ସମାନ ପ୍ରଶ୍ନ, ଗ୍ୟାସ୍ ଆମକୁ ମିଳିବ କି ନାହିଁ? ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାର୍ଚ୍ଚ 7 ତାରିଖରେ ଗୋଟିଏ ଝଟକାରେ ଏକା ସାଙ୍ଗରେ ବଢ଼ିଲା 60 ଟଙ୍କା। ଭୁବନେଶ୍ୱରରେ ଏବେ ଗ୍ୟାସର ଦାମ ବର୍ତ୍ତମାନ 939 ଟଙ୍କା। କିନ୍ତୁ କଥା କେବଳ ଦାମର ନୁହେଁ, କଥା ହେଉଛି ଉପଲବ୍ଧତାର। ଖଣ୍ଡଗିରି ଲିଙ୍ଗରାଜ ଏଚପି ଗ୍ୟାସ୍ ଷ୍ଟେସନରେ ଆମେ ଦେଖିଲୁ ଯେ କିଭଳି ବୃଦ୍ଧା ମହିଳା ଠାରୁ ଆରମ୍ଭ କରି କଲେଜ ପିଲାଙ୍କ ଯାଏଁ ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି। ହୋମ୍ ଡେଲିଭରି ପୁରା ଠପ୍। ଏପଟେ ଲୋକେ କହୁଛନ୍ତି, ଆମେ ପୁରୁଣା ଗ୍ୟାସ୍ ନିଅ, ନୂଆ ଗ୍ୟାସ୍ ଆମକୁ ଦିଅ, ଟାଙ୍କି ଫୁଲ ଥିଲା, ଗ୍ୟାସ୍ ଦିଅ। କିନ୍ତୁ ଏଠି ଏଜେନ୍ସି ପାଖରେ ଗ୍ୟାସ୍ ନାହିଁ। ଏପଟେ ଏଜେନ୍ସି କହୁଛନ୍ତି କମ୍ପାନୀରୁ ଗାଡ଼ି ଆସୁନି। ସେପଟେ ଜନତା ଧୈର୍ଯ୍ୟର ଚ୍ୟୁତ ହୋଇଗଲାଣି। କିଛି ଲୋକେ କଳା ବଜାରୀ କରିକି 1250ରୁ 1300 ଟଙ୍କା ବିକ୍ରି କରୁଛନ୍ତି। ତେବେ ଆସନ୍ତୁ ଜାଣିବା ପ୍ରକୃତ କାହାଣୀ କ'ଣ, ଆପଣମାନେ କେମିତି ଆଣିବେ ଗ୍ୟାସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସରକାର କେମିତି ଯୋଗାଇବେ, ସେ ବିଷୟରେ ମଧ୍ୟ ଡିଟେଲ୍ସ ପୋଷ୍ଟମର୍ଟମ କରିବା। ତେବେ ଆପଣ ଭାବୁଥିବେ ଯେ ଯୁଦ୍ଧ ଚାଲିଛି ଏବଂ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ, ତେଣୁ ଗ୍ୟାସ୍ ବଢ଼ିଲା, ଏଇଟା ତ ନର୍ମାଲ କଥା। କିନ୍ତୁ ଗ୍ୟାସ୍ ଉପଲବ୍ଧ ଅଛି କି ନାହିଁ? ଏଠି ଚାଲିଛି କଳା ବଜାରୀ। ଭୁବନେଶ୍ୱରରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ଭାରତ ନିଜର 90% ଏଲପିଜି ଦେଶମାନଙ୍କଠୁ ଆଣେ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନାମକ ଏକ ସଂକୀର୍ଣ୍ଣ ସମୁଦ୍ର ପଥ ଦେଇକି ଆସେ କ୍ରୁଡ୍ ଅଏଲ୍, ଯେଉଁଟାକି ପେଟ୍ରୋଲ ରେଟ୍ ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି। କିଛି ସମୟ ପରେ ମଧ୍ୟ ଏବେ ରିଫାଇନ୍ ପାମ୍ ଅଏଲ୍ ତେଲ ମଧ୍ୟ ବଢ଼ିଯାଇଛି। ଟ୍ୟାଙ୍କର ଆସିବାରେ ବିଳମ୍ବ ହେଉଛି। ଭାରତୀୟ ରିଫାଇନାରୀ ଗୁଡ଼ିକ ମଧ୍ୟ କୁହାଯାଉଛି ଏଲପିଜି ଉତ୍ପାଦନ ଠାରୁ ବଢ଼ାଇବା ପାଇଁ ଚାହିଦାରୁ ଅଧିକ ସପ୍ଲାଇ କମିଯାଉଛି, ଯାହାଫଳରେ ରେଟ୍ ବଢ଼ିଲେ ମଧ୍ୟ ସପ୍ଲାଇ କମିଯାଉଛି। ଏଥିପାଇଁ ସରକାର ନୂଆ ନିୟମ ଆଣିଛନ୍ତି, ଦୁଇଟି ବୁକିଂ ମଧ୍ୟରେ 25 ଦିନର ଗ୍ୟାସ୍। ଯଦି ଆପଣଙ୍କର ଗ୍ୟାସ୍ 15 ଦିନରେ ସରିଯାଏ, ତେବେ ଆଗାମୀ 10 ଦିନ ଆପଣଙ୍କୁ ଚୁଲିରେ ରୋଷେଇ କରିବାକୁ ପଡ଼ିପାରେ। ମନେ ରଖନ୍ତୁ, ଯଦି ଆପଣଙ୍କର 15 ଦିନ ଭିତରେ ଗ୍ୟାସ୍ ସରିଯାଏ, ଆଉ 10 ଦିନ ଆପଣଙ୍କୁ ଚୁଲିରେ ବା ଆଉ କୌଣସି ରୋଷେଇ କରିବାକୁ ପଡ଼ିବ। ତେଣୁ ବୁକିଂ ଏକା ସାଙ୍ଗରେ ଦୁଇଟି ଆପଣମାନେ କରିପାରିବେ ନାହିଁ। କେବଳ ଘରୋଇ ଗ୍ୟାସ୍ ନୁହେଁ, କମର୍ସିଆଲ ଗ୍ୟାସ୍ ମଧ୍ୟ ସପ୍ଲାଇକୁ ସରକାର ପୁରା କାଟ କରିଦେଇଛନ୍ତି। ଓଡ଼ିଶାର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ HRAO ଏବେ ଚିନ୍ତାରେ। ତେବେ ଗ୍ୟାସ୍ ନଥିଲେ ରାଜଧାନୀରେ ହୋଟେଲ ତ ବନ୍ଦ ହୋଇଯିବ, ଲୋକ ଖାଇବେ କ'ଣ? ରାଜଧାନୀରେ 50% ହୋଟେଲ ଏବେ ବନ୍ଦ ହୋଇଯିବ, ବାହାରେ ଖାଇବା ମହଙ୍ଗା ହୋଇଯିବ, ହଜାର ହଜାର କର୍ମଚାରୀ ବେକାର ହୋଇଯିବେ। ଏହା ଶିଳ୍ପ ସଙ୍କଟ ପରିଣତ ହେବାକୁ ଯାଉଛି କି? ତେବେ ଏହାର ସମାଧାନ କ'ଣ? ସରକାର କହୁଛନ୍ତି ଆମ ପାଖରେ ଯଥେଷ୍ଟ ଷ୍ଟକ୍ ଅଛି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଓଲଟା। ଲୋକ ଫେରି ଯାଉଛନ୍ତି, ଲୋକ ଏପଟ ସେପଟ ହଉଛନ୍ତି। କ'ଣ କରିବେ? ଆଜି ଚଳେଇଦେବ ବାହାରୁ କିଣି, କିନ୍ତୁ ଗ୍ୟାସ୍ ତା ପରଦିନ ମଧ୍ୟ ନାହିଁ। ତେବେ ଭାରତ ଏବଂ ଆଲଜେରିଆ ଏବଂ ଅଷ୍ଟ୍ରେଲିଆ ଭଳି ଦେଶରୁ ଗ୍ୟାସ୍ ଆଣିବା ପାଇଁ ଏବେ ବୁଝାମଣା କରୁଛି। ଶେଷରେ ଏତିକି କହିବେ ଯେ ପରିସ୍ଥିତି ଜଟିଳ ବା ପ୍ୟାନିକ୍ ହେଲେ ଆପଣ ବୁକିଂ କରନ୍ତୁ ନାହିଁ। ଆପଣ ଯଦି ବୁକିଂ କରିଛନ୍ତି, ଆପଣ ନିଶ୍ଚିତ ଗ୍ୟାସ୍ ମିଳିବ, ଦର ଟିକେ ଚଢ଼ା ହେବ, କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, କଳା ବଜାରୀକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯଦି ଦେଖୁଛନ୍ତି କୋଉଠି କଳା ବଜାରୀ ହେଉଛି, ତୁରନ୍ତ ଆପଣମାନେ କଲ୍ କରିପାରିବେ। ସରକାରଙ୍କ ନମ୍ବର ଅଛି, ଆପଣ ମଧ୍ୟ କଳା ବଜାରୀର ହେଲ୍ପଲାଇନ୍ ନମ୍ବରକୁ ତୁରନ୍ତ କଲ୍ କରିବେ। ସରକାର ଆସିକି ମଧ୍ୟ ତୁରନ୍ତ ଆକ୍ସନ ନେବ। ତେଣୁ ଆପଣଙ୍କୁ ଜାଗୃତ ରହିବା ପାଇଁ ପଡ଼ିବ। ଯଦି କଳା ବଜାରୀ ଆପଣମାନେ ଯଦି ଦେଖୁଛନ୍ତି କୋଉଠି ହେଉଛି ଆପଣଙ୍କ ଆଖପାଖରେ, ତେଣୁ ଆପଣ ତାକୁ ଡାଇରେକ୍ଟ କହିବେ। ଯଦି ଏସବୁ କରୁଛୁ, ତୁରନ୍ତ ଆପଣମାନେ ମଧ୍ୟ କଲ୍ କରିପାରିବେ। ପ୍ରଥମ ହେଲା, ଆପଣମାନେ ଦେଖନ୍ତୁ, କଳା ବଜାରୀ ହେଲ୍ପଲାଇନ୍ ନମ୍ବର ଆପଣ ନୋଟ୍ କରନ୍ତୁ, ଯେଉଁଟାକି ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ମଧ୍ୟ ଦରକାର ହେବ। ଉପରେ ଦିଆହେଇଛି, ସେ ନମ୍ବରକୁ ଦେଖିକି ଆପଣମାନେ ମଧ୍ୟ କଲ୍ କରିପାରିବେ। ତା ସହିତ ଯଦି ଆପଣଙ୍କ ଯେକୌଣସି କମ୍ପ୍ଲେନ୍ ଅଛି ଗ୍ୟାସ୍ ଏଜେନ୍ସି ଉପରେ ମଧ୍ୟ ଆପଣ ମଧ୍ୟ କମ୍ପ୍ଲେନ୍ କରିପାରିବେ, କାରଣ କେହି କାହାକୁ ଏଠି ଠକି ପାରିବେ ନାହିଁ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ଏଇ ଯୁଦ୍ଧ ଆଜି ଅଛି, କାଲି ଚାଲିଯିବ, ସବୁ ସରିଯିବ, ସବୁ ସମାଧାନ ହୋଇଯିବ।